ତୋର ଯଦି ଏତେ ମରିବାର ଇଚ୍ଛା, ଷଣ୍ଢ ଆଗରେ ଛିଡା ହେଇ ପଇଲୁନି। ତା 1.5 ଇଞ୍ଚିଆ ସିଂହକୁ ତୋ ପିଚାରେ ଗଳେଇ ଦେଇଥାନ୍ତା, 1.5 ମିନିଟରେ ସଫା।
ଭାଇରେ, ଆରେ ମରିବା ପାଇଁ ଏତେ କଷ୍ଟ କିଏ କରେ? ସିନ୍ଦୁରକୁ ଅଳତା ସହିତ ମିଶେଇକି ପିଇଦବ, ଗୋଟେ ମିନିଟରେ ସଫା।
ହଟ୍, ଆହୁରି ଗୋଟେ ଉପାୟ ଅଛି। ମହାନଦୀ ଉପରୁ ଗୋଟେ ହାଇ ଜମ୍ପ ମାରିବୁ, 30 ସେକେଣ୍ଡ ଭିତରେ ସଫା।
ଭାଇରେ, ତୁ ଭୁଲି ଯାଉଛୁ ବୋଧେ। ଓଦା ହେଇକି ଇଲେକ୍ଟ୍ରିକ ଖୁଣ୍ଟ ଉପରକୁ ଚଢିବୁ, ଗୋଟେ ସେକେଣ୍ଡରେ ସଫା।
ଆବେ, ତମେ ତାକୁ ବଞ୍ଚଉଛ ନା ମରିବାର ନୂଆ ନୂଆ ଆଇଡିଆ ଦଉଛ? ଆମ ଗାଁ ଲୋକ ସନି ଲିଓନକୁ ଭୁଲି ଯିବେ ପଛେ, ହେଲେ ୟାକୁ ଭୁଲିବେନି। ଦେବଦାସ ବିନା ଅକ୍ସିଜେନରେ ରହିଯିବ, ହେଲେ ପାର ବିନା ନୁହଁ।
କଣ, ପାର ବିନା ରହିଯିବ? ଏଇନା ବଞ୍ଚିଛି କେମିତି?
ଆରେ ଦେବଦାସ, ତମେ ବୋଧେ ଆର ଜନ୍ମରେ ମାଲବୁହା ଟ୍ରେନ୍ ଥିଲ, ସବୁ କଥାରେ ବିଳମ୍ବ। ଇଚ୍ଛା ତ ହଉଛି ତମ ପାଇଁ କୁମାର ପୂର୍ଣ୍ଣିମା ନୁହଁ, ଖୁଦୁରୁକୁଣୀ ଓଷା କରନ୍ତି, ସେଇଆରୁ ଏକାଥରେ ଭାଇଆ ହେଇଯିବ। ଚାଉଳ ଲେଖା ନେଇକି ଆସିଛ, ଏଇ ଚାଉଳଟାକୁ ନେଇଯାଅ, ତମ ବୋଉ କହିବ ଭାତ ରାନ୍ଧି ଖାଇବା କରି ଦେଇଦବ। ହଇଓ ଦେବଦାସ, ଯୁଗ ଆସି କୋଉଠି ପହଞ୍ଚିଲାଣି, ତମେ ଆଣିଛ ଏଇ ଲକେଟ, ସୁନା ଚେନ୍ ଖଣ୍ଡେ ଆଣିପାରିଲନି। ମୋ ବୋଉ ଠିକ କହୁଥିଲା ସେ ଡକ୍ଟରକୁ ବାହା ହେଇଯିବା ପାଇଁ। ତାକୁ ବାହା ହେଇଥିଲେ ମୁଁ କାର ଗାଡିରେ ବୁଲୁଥାନ୍ତି, ହେଲେ ଆକୁ ଭଲ ପାଇକି ଛି। କିଛି ଦରକାର ନାହିଁ ଦେବଦାସ, ଯେହେତୁ କୁମାର ପୂର୍ଣ୍ଣିମା, ମତେ ଗୋଟେ ବନାରସୀ ପାଟ ଦରକାର।
ଦବା।
ଆଉ ହାତଟା କଣ ଖାଲି ହବ? ହାତକୁ ଗୋଟେ ସୁନାର ଚୁଡ଼ି।
ଆରେ ଦବା।
ଆଉ କଣ ବେକଟା ଖାଲି ହବ? ବେକକୁ ଗୋଟେ ସୁନାର ହାର।
ଦବା।
ଜାଣିଛ, ମୋର ସବୁ ସାଙ୍ଗମାନେ କାନ ଫୁଲ କିଣିଛନ୍ତି, ମୋ କାନକୁ ଗୋଟେ କାନ ଫୁଲ ଦରକାର।
ଦବା।
ଏତେ ସବୁ ତ ଦେଲଣି, ଖାଲି ପାଦକୁ ଗୋଟେ ହିଲ୍ ହେଲେ ହେଇଯିବ।
ଦବା।
ଏ ହେ, ମୋର ମନେ ପଡିଗଲା, ମୋ ବାପାଙ୍କ ପାଇଁ ଗୋଟେ ଲୁଙ୍ଗି, ମୋ ଭାଇର ଗୋଟେ ଗଞ୍ଜି ଛିଡି ଯାଇଛି, ଗୋଟେ ଗଞ୍ଜି ଦବ।
କୋଉଟା ରହିଲା ତମ କୁକୁରର ପେଡିକିରି? ତାକୁ ବି କିଣେଇଦେବି କହୁନୁ। ପାର, କଣ ତୋର କୁଆଁର ପୁନେଇଁ, ତୁ ବାପାଙ୍କ ଲୁଙ୍ଗି, ଭାଇର ଗଞ୍ଜି, ଏଗୁଡା କଣ?
ହ୍ୟାଲୋ ବେବି, କଣ ହେଇଛି? ମୁଁ ବା ଭିକ ମାଗିବାକୁ ଆଇଛି। କେତେ? କୁମାର ପୂର୍ଣ୍ଣିମା ପାଇଁ 25,000 ଟଙ୍କା ଦରକାର? 25 ମିନିଟରେ ପଠଉଛି।
गजब बेइज्जती है।
ଓହୋ ଧନ, କହିବା ଦରକାର ନାହିଁ, ମୁଁ ଜାଣିଛି କୁମାର ପୂର୍ଣ୍ଣମୀ, ସେଥିପାଇଁ ମୋ ଧନ ଲାଗି ନୂଆ ଶାଢୀ, ସାଇଆ, ବ୍ଲାଉଜ, ଗହଣା, ଚୁଡ଼ି, କାନଫୁଲ ସବୁ ନେଇକି ଯିବି। ଜାଣିଛ, ତମ ଲାଗି ଯୋଉ କାନ ଫୁଲଟା ଆଣିଛି ତା ଦାମ 2.5 ଲକ୍ଷ। କୋହିନୂର ହୀରା ସେଥିରେ ଲାଗିଛି। ଭିକାରୀ ହେଲେ କଣ ହେଲା, ମୋ ଧନ ପାଇଁ ମୁଁ କିଛି ବି କରିପାରେ। ଆଉ ହଁ, ପଇସା ପଠେଇ ଦଉଛି, ତମ ବାପାଙ୍କୁ ଗୋଟେ ନୂଆ ଲୁଙ୍ଗି କିଣିକି ଦେଇଦବ।
ଇଏ ପାର, ସେଟା ଗୋଟେ ପାଗଳ, ତା କଥା କାହିଁ ଶୁଣୁଛ? ସିଏ ପା ରୁଟି ସହିତ ଫିନାଇଲ ଗୋଳେଇ ଖାଏ। ଦିନେ ଭୀମ ସାବୁନ କାମୁଡି ପକେଇଥିଲା, ତାକୁ 5 ଜଣ ଟାଣିକି ଉଦ୍ଧାର କଲେ। ଯଦି ତା ଭଳିଆ ମୁଁ ନଳି ମାରିବି, ତାହେଲେ ତ ମୁଁ ତମକୁ କହିବି ମଙ୍ଗଳ ଗ୍ରହରେ ଚାଲ ଜାଗା କିଣିବା, ଚନ୍ଦ୍ରପୃଷ୍ଠରେ ଚାଲ ଗୋଟେ ଟିଅଲ ଖୋଳିବା।
ସିଧା ସିଧା କହୁନ, ତମର ଓକାତ ନାହିଁ ଦବା ପାଇଁ। କାଲି କୁମାର ପୂର୍ଣ୍ଣିମା, ଏତିକି ଜିନିଷ ମତେ ଆଜି ଯଦି ନ ଆଣିକି ଦେଇଥିବ, ତାହେଲେ ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି।
ନାଇଁ ନାଇଁ ପାର, ସେ ଭୁଲ କରନା। ପଛେ ବଜାରରେ ଯାଇକି ମୋ କଲିଜା କରାଟ ପିସ୍ ବିକିଦେବି, ହେଲେ ତମେ ଯାହା ଯାହା କହିଛ ଆଣିକି ଦେବି।
ଏବେ ହେଲ ନା ତମ ଦେବଦାସ ଆଉ ମୁଁ ତମ ପାର।
ପାର। ଭାଇ, ମାନିବାକୁ ପଡିବ ଦେବଦାସକୁ। ସାଲା ଗାଣ୍ଡ ଫାଟେ ତ ଫାଟେ, ସାଲା ନାବା ବି ନା ଫାଟେ। ଶଳା ପାଖରେ ମଣ୍ଡା ପିଠା ଖାଇବାକୁ ପଇସା ନାହିଁ, ମାଣ୍ଡୁକୁ ଦେଇ ପକେଇଛି ପଇସା।
କୁମାର ପୂର୍ଣ୍ଣମୀରେ ଝିଅମାନେ ଉପାସ କରନ୍ତି, ପାର କେମିତି ଉପାସ କରିଥିଲା ଦେଖୁନୁ।
ଅಯ್ୟୋ, ମୁଁ ଦେଖୁଛି ତମର ପ୍ରେମ ବୋଲି ଏତିକି ଟିକିଏ ନାହିଁ। ମତେ ଟିକେ କହିଲ, ତମେ ମଣିଷ ନା ଗ୍ରାନାଇଟ ପଥର ନା ଗ୍ରାନାଇଟ ପଥର? ମୁଁ ପ୍ରତିବର୍ଷ ଜାଗର କରୁଛି କାହା ପାଇଁ? ତମ ପାଇଁ। ଆଉ ଏଥର କୁମାର ପୂର୍ଣ୍ଣିମା କରୁଛି କାହା ପାଇଁ? ତମ ପାଇଁ। ତମ ବିବେକ ତମକୁ ଟିକେ ମୂଳେଇକି ପଟି ମାରୁନି? କାଇଁ ତମେ ତ ଟିକେ କହୁନ ମୋ ଗାର୍ଲଫ୍ରେଣ୍ଡ ପାଇଁ ମୁଁ ଉପାସ କରେ ବୋଲି। ଖାଲି ମତେ ବୋଧେ ଭଲ ବର ଦରକାର, ତମକୁ ନୁହେଁ।
ଓହୋ ପାର, ପ୍ରତିବର୍ଷ ସେଇ କୁମାର ପୂର୍ଣ୍ଣମୀ ଜାଗର କରୁଛୁ ବୋଲି ମୋ ଭଳିଆ ଗୋଟେ ଇଣ୍ଟେଲିଜେଣ୍ଟ ବର ପାଇଛୁ। ଆଲୋ, ମୁଁ କାହିଁ ଉପାସ କରିମି? ମତେ କଣ ଝିଅ ଅଭାବ?
ନା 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 ନା, ତମେ ଯେତେ କହିଲେ ବି ମୁଁ ଆଜି ଖାଇବିନି। ମୁଁ ଉପାସ କରୁଛି ଆଜି ବା। ଖାଲି ତମେ କଣ ମୋ ଲାଗି ଓଷା କରିବ? ମୁଁ କରିବିନି? ତୁମେ ଯୋଉ ପର୍ଯ୍ୟନ୍ତ ଉପାସ ଅଛ, ମୁଁ ବି ରହିମି।
ଆଜି ଏଇଠି ମୋ ସହିତ ବସିବ, ଆମେ ସାଙ୍ଗ ହେଇକି ଉପାସ କରିବା। ଖାଇବା ତ ଦୂରର କଥା, ଯଦି ପାଣି କଥା ଭାବିଲ ବି ତମ ତଣ୍ଟିରେ ଛୁରୀ ଲଗେଇ ତମ ମାରିଦେବି। ଅନଉଛ କଣ? ଏଇଟା ସାମାନ୍ୟ ପାଣି, ଏଇଟା ପିଇଲେ ମୋ ଓଷା ଭାଙ୍ଗି ଯିବନି।
ହେଲେ ଖବରଦାର, ତମେ ଯେମିତି ନ ପିଅ। ଏଇଟା ବା ସାମାନ୍ୟ ମିଠା, ଏଇଟା ଖାଇଲେ ବ୍ରତ ଭାଙ୍ଗି ଯିବନି, କିନ୍ତୁ ତମେ ଖାଇବନି। ଏଇଟା ବା ପକୁଡି, ଏଇଟା ଖାଇଲେ କଣ ବ୍ରତ ଭାଙ୍ଗିଯିବ? ତମେ ସେପଟକୁ ଅନଉନା। ଏଇଟା ବା ପୁରୀ, ଏଇଟା ମଇଦାରେ ତିଆରି, ଏଇଟାକୁ ଖାଇଲେ ବ୍ରତ ଭାଙ୍ଗି ଯିବନି। କାଇଁ କୁକୁର ଭଳିଆ ଅନଉଛ କହିଲ? ସେପଟକୁ ଅନଉନା। ଏମିତି ବସିକି ମୋ ସହିତ ଉପାସ କର, ମୁଁ ପୁଣି କରୁଛି ନା ନାଇଁ? ତମେ ନିଜେ କହିଲ, ସକାଳୁ କଣ ମୁଁ କିଛି ଖାଇଛି? ହଁ ମାଳତୀ, ଚାନ୍ଦ ତିଆରି ସରିଲାଣି, ମୁଁ ଯାଉଛି। ଜାଣିଛ ଦେବଦାସ, ଚାନ୍ଦ ତିଆରି ସରିଲାଣି, ମୁଁ ଯାଉଛି ଖାଇକି ଆସିବି। ତମେ କିନ୍ତୁ କିଛି ଖାଇବନି, ଏଇଠି ଏମିତି ବସିଥାଅ।
ହେ, ଆସିକି ସନ୍ଧ୍ୟା 5ଟା ହେଲାଣି, ପାରର ଯାଏଁ ଦେଖା ନାହିଁ। ଆଲୋ, ଯଦି ତୁ କୁମାର ପୁନେଇଁ ଓଷା କରିଛୁ, ତୋ ସାଙ୍ଗମାନଙ୍କ ସହିତ ଚାନ୍ଦ ଖାଉନୁ, ମୋ ଆଗରେ ଚାନ୍ଦ ଖାଇବା କଣ ଦରକାର? କହିଲା ୟାକୁ ପ୍ୟାର କହନ୍ତି, ପ୍ୟାର। ବ୍ରତ କରୁଛି ସିଏ, ଉପାସ ରହିଛି ମୁଁ। ହେ ପ୍ରଭୁ, ଭୋକରେ ପେଟରେ ମୂଷା ଦୌଡ଼ିଲେଣି। ପାର, ଆଉ ଟିକେ ଡେରିରେ ଆଇଲୁନି, ମୁଁ ଟିକେ ଭୋକରେ ମରିଯାଏ। କଣ ଆଣିଛୁ ଦେଖିଆ? ପୁରା ଚାନ୍ଦଟା ମୋ ଚାନ୍ଦ ଭଳିଆ ହେଇଛି। ଖା ଖା ଖା, ତୁ ଜଲ୍ଦି ଖାଇଲେ ସେପଟେ ମୁଁ ପୁଣି ଖାଇବି।
ହଇଓ, କେତେ ଅନରୋମାଣ୍ଟିକ ତମେ। ଜାଣିଛ, ମିତାଲର ବୟଫ୍ରେଣ୍ଡ ତାକୁ ହାତରେ ଖୁଆଇଦେଲା, ଆଉ ସୀତାର ବୟଫ୍ରେଣ୍ଡ ତାକୁ ଚାମଚରେ ଖୁଆଇଦେଲା, ଆଉ ତମେ ମତେ କହୁଛ ହାତରେ ଖାଇଦେ। ତମ ପାଇଁ ମୋର କୁମାର ପୂର୍ଣ୍ଣିମା କରିବା ବୃଥା।
ଓହୋ ପାର, ମିତାଲି ତା ବୟଫ୍ରେଣ୍ଡ ଖୁଆଇଦେଲା, ସୀତା ତା ବୟଫ୍ରେଣ୍ଡ ଖୁଆଇଦେଲା, ମୋର କଣ ହାତ ନାହିଁ? ମୁଁ ମୋ ଧନକୁ ଖୁଆଇଦେବି। ପାର, ଆସିଲ। ଚାନ୍ଦ ନା ତୁମେ ତାରା ଟି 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 ଟି।
ଦେଖ ଭାଇ, ସବୁ କଥାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ସମୟ ସରିଗଲେ ଗଣ୍ଡି ମୁଣ୍ଡ ଅନ୍ଧାର ହେଇଯାଏ। କ୍ଷୀର ବାସି ହେଇଗଲେ ଦହି, ଦହି ବାସି ହେଇଗଲେ ଲହୁଣୀ, ଲହୁଣୀ ବାସି ହେଇଗଲେ ଘିଅ, ଆଉ ଘିଅ ବାସି ହେଇଗଲେ ଗୁହ।
ଓହୋ, ଯାଉ ପାର, ତମେ ଟିକେ ଚାନ୍ଦ ଖାଇଗଲ, ମୁଁ ଏବେ ଯାଇକି ପଖାଳ ଖାଇଯିବି। ଯାଉ ଯାଉ, ପାଣି ପିଅ, ପାଣି ପିଅ, ପାଣି ପିଅ, ସଫିସିଏଣ୍ଟ ପାଣି ପିଅ। ଦେହରେ ଜଳୀୟ ଅଂଶ ସର୍ଟ ହବ ମାନେ ଝାଡ଼ା ହବ।
ଆଲୋ ପାର, ସେ ଭୋଗ ଚାନ୍ଦଟା ଖାଇଗଲୁ କି? ସେ ଭୋଗ ଖାଇବୁନି ଲୋ, ସେଠି ଝିଟିପିଟି ଝିଟିପିଟି ପଡିଛି। କହନା କହନା, ଆର ସେଇ ରମା ସେ ଭୋଗ ଖାଇକି ଚାଲିଗଲାନି। ସେ ରମା ଏବେ କୋମାରେ ଅଛି। ପାର, ସେ ଭୋଗକୁ ଜମା ଖାଇବୁନି, ନହେଲେ ନିଶ୍ଚିତ ମରିବୁ।
ପାର, ପାର, ହେ ପ୍ରଭୁ, ପାରକୁ ମୁଁ ମୋ ହାତରେ ମାରିଦେଲି।
କେତେ ଥର ହୃଦୟ ମୋ ଭାଙ୍ଗିବ କୁହ।
ହୃଷିକେଶ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଯାଉ, ଆମେ ଗୋଟେ ଚୋର ବୋଲି ଆଜି ଆମର ଖାତିର ରହିଲା। ବହୁତ ଦିନ ହେଲାଣି ଚୋରି ଗୋଟେ କରିନଥିଲେ। କେମିତି ଚୋରି କରିବା? ଷ୍ଟେସନ ମାଷ୍ଟର ଷ୍ଟେସନରେ ଗୋଟେ ସିସିଟିଭି ଲଗେଇ ଦେଇଛି, ଟ୍ରେନରେ ପୋଲିସ 4x4 ଜଗୁଛନ୍ତି। କଣ କରିବା କହିଲୁ? ଯାଉ, ତୋର ଏଇ ପ୍ଲାନଟା ପୁରା ପରଫେକ୍ଟ କାମ ଦେଲା। ହେଲେ ହୃଷିକେଶ, ମୁଁ ଗୋଟେ କଥା ବୁଝିପାରୁନି, ତୁ ଏମାନଙ୍କୁ ନିଶା ମେଡିସିନ କେତେବେଳେ ଦେଲୁ?
ସାଙ୍ଗ, ଟିକେ ଫ୍ଲାସବ୍ୟାକ୍ କୁ ଯାଉନୁ, ଦେଖିବୁ। ଆଉ ନିଅ କୁରକୁରି ଦିଟା ଖାଅ, ଦେବଦାସ ପାରର କାହାଣୀ ଶୁଣ।
କୁରକୁରେ?
କୁରକୁରେ ପୁରେଇକି ଦେଇ ଦେଇଥିଲି।
ବୋକାଚୋଦା, କେମିତି ତୋର ସେ ଦେବଦାସ, ପାର, କୁମାର ପୁନେଇଁ ଏ କାହାଣୀ ଗୁଡା ଶୁଣିଲେ ମୁଁ ବି ଆଶ୍ଚର୍ଯ୍ୟ। ବଢିଆ କଲୁ, ଶୋଇ ପଡିଛନ୍ତି ଶଳା ଗୁଡା, ତାଙ୍କ ପେଣ୍ଟ ସାର୍ଟ ଗଞ୍ଜି ଚଡ଼ି ଘଡି ସବୁ ଲୁଟିକି ପଳେଇବା। ଆଜି ମୋ ମାଇକିନା ପୁରା ଖୁସି ହେଇଯିବ। ଆଉ ଇଏ ଦି ଜଣ ଯୋଉଭଳିଆ ମାଲଦାର ପାଟି ଲାଗୁଛନ୍ତି, ଟଙ୍କା 1000 2000 ତ ରଖିଥିବେ ମିନିମମ୍। ସାଙ୍ଗ, ଦୁନିଆରେ ଚୋର ଦେଖିଛି, ତସ୍କର ଦେଖିଛି, ମାଓବାଦୀ ଦେଖିଛି, ଆତଙ୍କବାଦୀ ବି ଦେଖିଛି, ହେଲେ ଆଜି ଗପ କହି କହି କିଏ ପଟି ମାରିବା ପ୍ରଥମ ଥର ଦେଖିଲି। ଧନ୍ୟବାଦ ହୃଷିକେଶ। ଚାଲ ଡ୍ୟାସ୍ ମାରିବା।